ରାନିଲ ବିକ୍ରମସିଂଘେ ଶ୍ରୀଲଙ୍କାର ରାଷ୍ଟ୍ରପତି ନିର୍ବାଚିତ। ପ୍ରବଳ ବିରୋଧ ସତ୍ତ୍ୱେ ପ୍ରଥମ ଥର ପାଇଁ ପରୋକ୍ଷ ଭୋଟରେ ମାରିଲେ ବାଜି। ମତଦାନରୁ 2 ସାଂସଦ ବିରତ, 4 ଭୋଟ ନାକଚ। ମୋଟ 219 ବୈଧ ଭୋଟରୁ ରାନିଲଙ୍କ ସପକ୍ଷରେ 134। ସେପଟେ ବାସଭବନ ସମ୍ମୁଖରେ ଜୋରଦାର ବିକ୍ଷୋଭ। ସୁପ୍ରିମକୋର୍ଟରେ ଶିବସେନା ବିବାଦ, ବୃହତ୍ତର ଖଣ୍ଡପୀଠକୁ ଯାଇପାରେ ମାମଲା। ସମସ୍ତ ନଥିର ସୁରକ୍ଷା ଲାଗି ବିଧାନସଭା ସଚିବଙ୍କୁ ନିର୍ଦ୍ଦେଶ। ଆସନ୍ତା ଅଗଷ୍ଟ 1ରେ ପରବର୍ତ୍ତୀ ଶୁଣାଣି। ଉଦ୍ଧବ ଓ ସିନ୍ଦେ ଗୋଷ୍ଠୀର ବିଧାୟକମାନଙ୍କ ବିରୋଧରେ ଦାୟର 6ଟି ପିଟିସନ। ହରିୟାଣା ପରେ ଝାଡ଼ଖଣ୍ଡରେ ମାଫିଆଙ୍କ ଜଘନ୍ୟ କାଣ୍ଡ। ପିକଅପ୍ ଭ୍ୟାନ୍ ଚଢ଼ାଇ ମହିଳା ଏସ୍ଆଇଙ୍କୁ ହତ୍ୟା। ରାଞ୍ଚି ତୁପୁଦାନା ଥାନା ଏସ୍ଆଇ ସନ୍ଧ୍ୟା ତୋପନଙ୍କ ମୃତ୍ୟୁ। ଗାଡ଼ି ସହ ଫେରାର ଡ୍ରାଇଭର ଗିରଫ। ବନ୍ୟଜନ୍ତୁ ତସ୍କରୀ ରୋକିବାକୁ ଉଦ୍ୟମ ବେଳେ ଚେକପୋଷ୍ଟରେ ଆକ୍ରମଣ। ସେପଟେ ଗୁଜୁରାଟରେ ପୋଲିସ ଅଧିକାରୀଙ୍କୁ ଚାପିଲା ଟ୍ରକ୍। ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। ଜାନୁଆରୀରୁ ମେ ମଧ୍ୟରେ ବଢ଼ିଛି ସଂଖ୍ୟା। ଗତବର୍ଷ ତୁଳନାରେ 8% ଅଧିକ। ରିପୋର୍ଟ ଦେବେ ପରିବହନ କମିଶନର। ମୁଖ୍ୟ ଶାସନ ସଚିବ କରିବେ ମାସିକ ସମୀକ୍ଷା। ଜିଲ୍ଲାପାଳ, ଏସ୍ପି ଓ ପରିବହନ ବିଭାଗ ସହ ହେବ ବୈଠକ। ବିଷାକ୍ତ ଦେଶୀ ମଦ ପିଇ 10 ମୃତ। କୋଲକାତାର ଉତ୍ତର ହାୱଡ଼ା ଜିଲ୍ଲା ସାଲକିଆରେ ଅଭାବନୀୟ ଘଟଣା। ମଙ୍ଗଳବାର ରାତିରେ ମଦ୍ୟପାନ ଯୋଗୁଁ ଗୁରୁତର ହୋଇଥିଲେ 20ରୁ ଉର୍ଦ୍ଧ୍ୱ ଲୋକ। ହସ୍ପିଟାଲରେ ଚାଲିଛି ଚିକିତ୍ସା। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ମଦ ବ୍ୟବସାୟୀକୁ ଗିରଫ କରିଛି ପୋଲିସ। ଅଲବିଦା ଅଜୟ। ପଞ୍ଚଭୂତରେ ଲୀନ ହେଲା ପଦ୍ମଶ୍ରୀ ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର। ମୁଖାଗ୍ନି ଦେଲେ ପୁଅ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟି ଭଗବାନପୁରରେ ଶେଷକୃତ୍ୟ ସମ୍ପନ୍ନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମନ୍ତ୍ରୀ ଓ ବିଧାୟକ। ଝୁରୁଛି ଗାଁ, ଝୁରୁଛି ଓଡ଼ିଶା। ଗତକାଲି ଗୁଆହାଟୀରେ ହୋଇଥିଲା ମୃତ୍ୟୁ। ବହୁଚର୍ଚ୍ଚିତ ଗାୟକ ସିଧୁ ଓ ମୁଜେୱାଲା ହତ୍ୟା ମାମଲା ଏନକାଉଣ୍ଟରରେ ସୁଟର ତଥା ଗ୍ୟାଙ୍ଗଷ୍ଟର ଜଗରୂପ ସିଂ ରୂପା ମୃତ। ଅମୃତସର ଅଟାରୀରେ ପୋଲିସ କରିଥିଲା ଘେରାବନ୍ଦୀ। 3 ପୋଲିସ ଆହତ। ଏକ ନ୍ୟୁଜ୍ ଚ୍ୟାନେଲର କ୍ୟାମେରା ପର୍ସନ ଆହତ ସୂଚନା। ପୁଣି କାଲିଠୁ କାଚିବ ବର୍ଷା। ଉପାନ୍ତର ଉପକୂଳକୁ ନାହିଁ ନିସ୍ତାର। 22 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ସ୍ଥିତି ହୋଇପାରେ ସଙ୍ଗୀନ। ଉପକୂଳରେ 70ରୁ 200 ମିଲିମିଟର ବର୍ଷା ସମ୍ଭାବନା। ଦକ୍ଷିଣ ଝାଡ଼ଖଣ୍ଡ ନିକଟରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ।